ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପୂଜା ମଣ୍ଡପରେ ଦୁର୍ଗାପୂଜା କମିଟି ଗୁଡାରୀ ଆନୁକୂଲ୍ୟରେ ଆୟୋଜିତ ଦୁର୍ଗାପୂଜା ଅବସରରେ ମହାମାୟୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବିଜୟା ଦଶମୀ ଅବସରରେ ଗୁଡାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ ଗୁଡାରୀର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିରରୁ ଗଙ୍ଗା ଆବାହନ ସହ ଘଟ ପ୍ରତିଷ୍ଠା ନିମନ୍ତେ ଦୁର୍ଗାପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସମର୍ପିତ କରି ଘଟ ନେଇ ଥାନା ପରିସରରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ବିଜୟା ଦଶମୀ ପୂଜା ପାଳନ କରାଯାଇଛି। ଏହି ଅବସରରେ ଗୁଡାରୀର ବରିଷ୍ଠ ପୂଜକ ସୁକୁଟି ରଥ, ଲଡୁ କିଶୋର ରଥ ଏବଂ ଗୌରୀଶଙ୍କର ରଥ ଅଧ୍ୟକ୍ଷତାରେ ଦୁର୍ଗାପୂଜାର ସମସ୍ତ ନୀତିକାନ୍ତି କାର୍ଯ୍ୟକର୍ତ୍ତା ଭାବେ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ, ଦୁର୍ଗାପୂଜା କମିଟି ଗୁଡାରୀ ସଭାପତି ଶ୍ରୀ ସନ୍ତୋଷ ମହାନ୍ତି, ସମ୍ପାଦକ କେଦାରନାଥ ସାହୁ ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମା ଦୁର୍ଗାଙ୍କ ପୂଜା କରାଯାଇଛି। ଦିବା ପୂଜାରେ କମ୍ ସଂଖ୍ୟାରେ ଭକ୍ତ ରହିଥିବା ବେଳେ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।